ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ମଙ୍ଗଳ ମେଷ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ରବି ଶୁକ୍ର ବୃଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ ଦିବା 2 ଘଟିକା 25 ମିନିଟ୍ ସମୟରେ କର୍କଟ ରାଶିକୁ ସଞ୍ଚରଣ କରିବେ। କେତୁ କନ୍ୟା ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ସଞ୍ଚରଣ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜୁନ୍ ମାସ 9 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431। ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ, ରବିବାର। ଅପରାହ୍ନ 3 ଘଟିକା 36 ମିନିଟ୍ ପର୍ଯ୍ୟନ୍ତ ତୃତୀୟ ତିଥି, ପରେ ଚତୁର୍ଥୀ ତିଥି। ରାତ୍ର 8 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର, ପରେ ପୁଷ୍ୟା ନକ୍ଷତ୍ର। ସନ୍ଧ୍ୟା 6 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି ଯୋଗ, ପରେ ଧ୍ରୁବ ଯୋଗ। ଦିବା 3 ଘଟିକା 36 ମିନିଟ୍ ପରେ ଗରକରଣ, ରାତ୍ର 3 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ 6 ଘଟିକା, ସନ୍ଧ୍ୟା 6 ଘଟିକା 10 ମିନିଟ୍। ରାହୁକାଳ ଅପରାହ୍ନ 4 ଘଟିକା 43 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମେଷ ରାଶିର ଘାତବାର ଦିବା 2 ଘଟିକା 42 ମିନିଟ୍ ମଧ୍ୟରେ କନ୍ୟା ରାଶିର ଘାତଚନ୍ଦ୍ର। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ମିଥୁନ ରାଶିରୁ ଦିବା 2 ଘଟିକା 42 ମିନିଟ୍ ସମୟରେ କର୍କଟ ରାଶିକୁ ସଞ୍ଚରଣ କରିବେ ଏବଂ ଦେବଗୁରୁଙ୍କୁ ବୃହସ୍ପତିଙ୍କ ନକ୍ଷତ୍ରରେ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଅବସ୍ଥାନ କରିବେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ତୃତୀୟସ୍ଥ ଚନ୍ଦ୍ରମା ଦେବଗୁରୁଙ୍କ ନକ୍ଷତ୍ରରେ ଶନିଙ୍କ ପ୍ରଭାବରେ ଅବସ୍ଥାନ କରିବେ। ପରିବାରର ସହଯୋଗ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ସମ୍ବନ୍ଧ ମଧୁର ରହିବ। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପରିବାରର ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ବଜରଙ୍ଗ ବାଣ ଓ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରରେ ବୁଧଙ୍କ ପ୍ରଭାବରେ ଅବସ୍ଥାନ କରିବେ। ଶୁଭ ସମ୍ବାଦ ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅନୁସାରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଭୌତିକ ବସ୍ତୁ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀଙ୍କର ମାନସିକ ଅସ୍ଥିରତା ଦୂରେଇଯିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନଙ୍କୁ ରାଶି ତେଲରେ ଦୀପଟିଏ ଜଳାନ୍ତୁ। ମିଥୁନ ରାଶି, ଲଗ୍ନସ୍ଥ ଚନ୍ଦ୍ରମା ଦେବଗୁରୁଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଅଟକିଥିବା ଅର୍ଥ ଫେରସ୍ତ ମିଳିବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ ବା ଆବଶ୍ୟକ ସ୍ଥଳେ ପରିବାର ସହିତ ମତାମତ ନେଇ କାର୍ଯ୍ୟ ସାଧନ କରିପାରନ୍ତି। ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧୀୟ ଚିନ୍ତା ଲାଗି ରହିବ। ସମ୍ବନ୍ଧ ମଧୁର ରହିବାକୁ ପ୍ରୟାସ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନଙ୍କୁ ଶ୍ରୀଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ରମା ଦେବଗୁରୁଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଶୁଭ ସମ୍ବାଦ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଘଟିବ। ବନ୍ଧୁଙ୍କ ସହଯୋଗ ମିଳିବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ଜିଦ୍ କରନ୍ତୁ ନାହିଁ। ପରିବାରର ସଦସ୍ୟମାନଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଏକାଦଶସ୍ଥ ଚନ୍ଦ୍ରମା ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ଅବସ୍ଥାନ କରିବେ। ସକାରାତ୍ମକ ବିଚାର ଉତ୍ପନ୍ନ ହେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଆୟୋଜନରେ ବୃଥା ବ୍ୟୟ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ, ମାନସିକ ଅସ୍ଥିରତା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନଙ୍କୁ ପାନପତ୍ରରେ ଚନ୍ଦନରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। କନ୍ୟା ରାଶି, ଦଶମସ୍ଥ ଚନ୍ଦ୍ରମା ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରରେ ବୁଧଙ୍କ ପ୍ରଭାବରେ ଅବସ୍ଥାନ କରିବେ। ଅଜଣା ଲୋକଙ୍କ ଉପରେ ଭରସା କରି କାର୍ଯ୍ୟକ୍ଷେତ୍ରରେ ସମସ୍ୟାରେ ପଡ଼ିପାରନ୍ତି। ଅଚାନକ ଧନ ଲାଭ ହୋଇପାରେ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଅନୁଭବୀଙ୍କ ସହଯୋଗ ସାହସ ଓ ଶକ୍ତି ସଞ୍ଚାର କରିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ ଓ ଦୁର୍ବା ଅର୍ପଣ କରନ୍ତୁ। ତୁଳା ରାଶି, ନବମସ୍ଥ ଚନ୍ଦ୍ରମା ଦେବଗୁରୁଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ସଞ୍ଚରଣ କରିବେ। ଶୁଭ ସମ୍ବାଦ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ବିରୋଧୀଙ୍କୁ ପରାସ୍ତ କରିବେ। ସାମାଜିକ କାର୍ଯ୍ୟାନୁଷ୍ଠାନରେ ମୁଖ୍ୟ ଭୂମିକା।
ବହନ କରିବେ। ମାତ୍ର ଯୋଜନା ଆରମ୍ଭ ପୂର୍ବରୁ ବାଧା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃକାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବିଛା ରାଶି, ଅଷ୍ଟମସ୍ଥ ଚନ୍ଦ୍ରମା ଦେବଗୁରୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିବେ। ଧୈର୍ଯ୍ୟ ଧରନ୍ତୁ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସକାରାତ୍ମକ ବିଚାର ଉତ୍ପନ୍ନ ହେବ। ମାନସିକ ଅସ୍ଥିରତା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଲାଭଦାୟକ ହେବ। ରାଜନୈତିକ କ୍ଷେତ୍ରରେ ମନ ଭିତରେ ସଂଶୟ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ପାନପତ୍ରରେ ଚନ୍ଦନରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ। ଧନୁରାଶି, ସପ୍ତମସ୍ଥ ଚନ୍ଦ୍ରମା ଦେବଗୁରୁଙ୍କ ପ୍ରଭାବରେ ମଙ୍ଗଳଙ୍କ ଦେବଗୁରୁଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ଅବସ୍ଥାନ କରିବେ। ତରବରରେ କୌଣସି ନିଷ୍ପତ୍ତି ନିଅନ୍ତୁ। ଚିନ୍ତା ଓ ସମସ୍ୟା ଦୂରେଇ ଯିବ। ନିଜର ଅଧିକାର ପାଇଁ ସଂଘର୍ଷ କରିବାକୁ ପଡ଼ିବ। ସାମୂହିକ କାର୍ଯ୍ୟରେ ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବା ଲାଭଦାୟକ ହେବ। ଅଚାନକ ଆଗକୁ ବଢ଼ିବାର ପ୍ରେରଣା ପାଇବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଷଷ୍ଠ ଚନ୍ଦ୍ରମା ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରରେ ଶନିଦେବଙ୍କ ପ୍ରଭାବରେ ଅବସ୍ଥାନ କରିବେ। କାର୍ଯ୍ୟକ୍ଷେତ୍ରରେ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା ନିଷ୍ପତ୍ତି ନିଅନ୍ତୁ ନାହିଁ, ଭୁଲ ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା ଲାଭଦାୟକ ହେବ। କାର୍ଯ୍ୟର ଗୁରୁଦାୟିତ୍ୱ ବହନ କରି ବ୍ୟସ୍ତତା ଅନୁଭବ କରିବେ। ଯାତ୍ରାରେ ସଫଳତା ଲାଭ କରିବେ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ବୃଥା ବ୍ୟୟ କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। କୁମ୍ଭ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ପ୍ରଭାବରେ ଅବସ୍ଥାନ କରିବେ। ସନ୍ତାନ ପକ୍ଷରୁ ଚିନ୍ତା ଲାଗି ରହିବ ବା ସନ୍ତାନ ଭବିଷ୍ୟତ ସମ୍ବନ୍ଧୀୟ ଚିନ୍ତା ବ୍ୟତିବ୍ୟସ୍ତ କରିବ। ବାଦ ବିବାଦରୁ ଦୂରେଇ ରୁହନ୍ତୁ। ବାହନ ଚଳାଚଳରେ ସାବଧାନ ଅବଲମ୍ବନ କରନ୍ତୁ। ଭାବନାତ୍ମକ ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ। ଅର୍ଥ କାରବାର ପାଇଁ ଆତ୍ମୀୟ ମନ ଊଣା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ମାନସିକ ଅସ୍ଥିରତା ଦେଖାଦେବ। ଦିନଟିକୁ ସୁଖମୟ କରିବାକୁ ପାନପତ୍ରରେ ଚନ୍ଦନରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ଚନ୍ଦ୍ରମା, ଚତୁର୍ଥସ୍ଥ ଚନ୍ଦ୍ରମା ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରରେ ଚନ୍ଦ୍ରମାଙ୍କ ପ୍ରଭାବରେ ସଞ୍ଚରଣ କରିବେ। ମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ମାତାଙ୍କ ଉପଦେଶ ନେଇ କାର୍ଯ୍ୟ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଦେଣ ନେଣ କାରବାରରେ ସାବଧାନ ରୁହନ୍ତୁ। ନୂତନ ଯୋଜନା କାର୍ଯ୍ୟକାରୀରେ ଅର୍ଥର ଅଭାବ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ମାତାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ସୃଷ୍ଟି ହେବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସ୍ନାନ ଜଳରେ ବୁନ୍ଦାଏ ବା ଦୁଇ ବୁନ୍ଦା ଦୁଗ୍ଧ ମିଶ୍ରଣ କରି ସ୍ନାନ କରନ୍ତୁ ଓ ମହାଦେବଙ୍କ କୃପା ଲାଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଯଦି ଆପଣମାନଙ୍କୁ ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଭଲ ଲାଗିଛି, ତାହେଲେ ଅଧିକ ଜାଣିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ପଛଘୁଞ୍ଚା ଦିଅନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।